ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ଆମେ ପତି ପତ୍ନୀ ଉଭୟ ଦୁହେଁ ଆସିଛୁ। ଆଜି ଆପଣଙ୍କୁ ସକାଳେ ନିମନ୍ତ୍ରିତ କରିଥିଲୁ ଯେ ଆଜି ସନ୍ଧ୍ୟା 6ଟା 40ରେ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ।
ନିମନ୍ତ୍ରଣ କରିଥିଲୁ ଭୋଜି ଦେବା ପାଇଁ ନୁହଁ।
ଆପଣଙ୍କ ଦର୍ଶକ ଏତେ ଚତୁର, ଆମେ ପଚାରିଥିବା ପ୍ରଶ୍ନର ଉତ୍ତର ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ତି।
ଦେଇ ଦେଇଛନ୍ତି।
ମାନେ ବିଶ୍ୱାସ କରନ୍ତୁ, ଭିଡିଓ ପବ୍ଲିଶ ହେଇଛି।
ମୋ ସାଙ୍ଗମାନେ ହିଁ ସବୁ ଜାଣିଛନ୍ତି ବୋଲି ଦେଇଦେଲେ ନା, ତମରି ସାଙ୍ଗ ଭଳିଆ।
ଆରେ
ମୋ ସାଙ୍ଗ କିନ୍ତୁ ବେଷ୍ଟ ସାଙ୍ଗ।
ଆରେ, ଭିଡିଓ ପବ୍ଲିଶ ହଉ ହଉ ବହୁ ଲୋକ କମେଣ୍ଟ କରିଛନ୍ତି ଯେ ଭାଇ, ଆପଣ ପ୍ରଶ୍ନ ପଚାରିଥିଲେ, ପଚାରିଛନ୍ତି ଯେ ଯାଆନ୍ତି ତ 100, ଫେରିଲା ବେଳକୁ 101। ଆଜ୍ଞା, 101 ଅର୍ଥାତ ବୋହୂଟିଏ ଆସିଥାଏ ଘରକୁ। ବା ତା ସାଙ୍ଗରେ କିଛି କିଛି ଭାଇ ବି ଆମକୁ ବି ଟିକେ ବୁଦ୍ଧି ଶିଖେଇଛନ୍ତି, କାରଣ ଆମେ ସେଠି କହିପାରିନଥିଲୁ, ଆମେ ପଛରେ ଲେଖିଥାନ୍ତୁ ସେଠି ଭିଡ଼ିଓରେ, ଭୁଲି ଯାଇଥିଲୁ ଯେ ନାଇଁ, 101 ଜାଗାରେ 102 ବି ମଧ୍ୟ ହେଇଥାଏ। ଅଥଚ ତା ସାଙ୍ଗରେ କିଏ ଆସିଥାଏ?
ଶଳା।
ଶଳା ଆସିଥାଏ।
ଶଳା ଆସିଲେ ଶଳା କଣ ରୁହନ୍ତି କି? ପଳେଇ ଯାଆନ୍ତି ନା। ଆଉ ବୋଉଟାକୁ ଆଣିଲେ ବୋଉଟା ରୁହନ୍ତି।
ଓ, ସେଥିପାଇଁ ପଚାରିନଥିଲ?
ସେଇଥିପାଇଁ ପଚାରି ନଥିଲି। ମୁଁ କହିଲି ନା ନା, ଏଇଟା ପଚାରିଲେ ଭୁଲ ହବ, କିନ୍ତୁ ବୋଉଟା ଆଇଲେ ବୋହୂ ରହିବେ।
କିନ୍ତୁ ସତରେ ରିଏଲ ଆପଣଙ୍କ ଦର୍ଶକ
ମୋ ସାଙ୍ଗମାନେ କିନ୍ତୁ ବହୁତ
ବହୁ ଚତୁର, ବହୁ ଚତୁର।
ଚତୁର, ବୁଦ୍ଧିମାନ। ମୋ ସାଙ୍ଗମାନେ ବୁଦ୍ଧିମାନ ନୁହଁ, ମୋ ସାଙ୍ଗମାନେ ଦେଖ ବୁଦ୍ଧିମାନ, ବେଷ୍ଟ ସାଙ୍ଗ ମୋର।
ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ଆଜି ଗୋଟେ ପ୍ରଶ୍ନ ମୁଁ ପଚାରିବି।
ହଁ, କୁହ।
ଭାଇମାନଙ୍କୁ।
ଭାଇମାନଙ୍କୁ ପଚାରିବ?
ନା, ତୁମକୁ ପଚାରିବି।
ଆଜି ଦି ଭାଇ ଭଉଣୀ ସମସ୍ତଙ୍କୁ ପଚାରିବା ନା ଆଉ।
ଆଜି ମୁଁ ତୁମକୁ ପଚାରିବି।
ମତେ ପଚାରିଲେ ମୁଁ ଯଦି ନ କହିପାରିଲି?
ଆପଣଙ୍କ ଦର୍ଶକ ଦେବେ।
ଠିକ ଅଛି, ମୋ ସାଙ୍ଗମାନେ ତ ଅଛନ୍ତି, ଆଉ କିଛି ଭୟ କରିବାର ହଁ, ସେଇଆ।
ଚତୁର ସାଙ୍ଗମାନେ ଅଛନ୍ତି।
କିଛି ସାଙ୍ଗମାନଙ୍କୁ ମୁଁ ମୋର ଆଙ୍କୁ ଭୟ କରିବାର ନାହିଁ, ସାଙ୍ଗମାନେ ଅଛନ୍ତି ମୋ ସାଙ୍ଗରେ।
ଚତୁର ସାଙ୍ଗମାନଙ୍କୁ ପଚାରିକିନି ଉତ୍ତର କପି କରିକିନି ମତେ ଉତ୍ତର ଦେବେ ନା କି?
ନା ନା, ମୁଁ ପ୍ରଶ୍ନଟା ଜାଣିଥିବି ଯଦି ନିଶ୍ଚିତ ଉତ୍ତର ଦେଇଦେବି। ଯଦି ନ ଜାଣିଥିବି ତାହେଲେ ମୋ ସାଙ୍ଗମାନେ ଉତ୍ତର ଦେବେ ଆଉ।
ଦେଖନ୍ତୁ, ବର୍ତ୍ତମାନ ହସି ହସି ତ ଖାଲି ଗଡ଼ି ଯାଉଛନ୍ତି। ଆଉ ମୁଁ କଣ, ମାନେ ଇଏ ହଉଛନ୍ତି କପି କରିବା ଲୋକ, ବୁଝିପାରିଲେ କି? ମାନେ ଆଙ୍କର ମାଟ୍ରିକ ହିଡ଼ ଡେଇଁବା ପାଇଁ ହେଲେ ଇଏ ଯେତେବେଳେ ମାଟ୍ରିକ ପଢୁଥିଲେ, ମାଟ୍ରିକ ପଢିବା ସମୟ
ମୁଁ ବିଲକୁଲ କପି କରିନି ହେଲା। ମୁଁ ଯାହା କହିଛି ମୋ ମାନେ ନିଜ ଭାବନା ହିଁ କହୁଛି, କାହାକୁ କପି କରିନି।
ସତ କଥା ରାଣ ଅଛି, ମୁଁ କହୁଛି, ଇଏ ମ୍ୟାଡ଼ାମ ମାଟ୍ରିକ ପାସ୍ କରିବା ପୂର୍ବରୁ ମାନେ ସାତ ଥର ପଛକୁ ଯାଇଛନ୍ତି, ଫେଲ୍ ହେଇଛନ୍ତି। ଆଉ ଖାଲି କପି, ଖାଲି କପି। କପି ଗୁଡ଼ା ପୁଣି କୋଉଠି ପୂରେଇକି ନିଅନ୍ତି ଜାଣିଛନ୍ତି?
କୋଉଠି ନିଏ?
ତାକୁ ତ ଆପଣ ନାଇଁ ନାଇଁ ନାଇଁ, ଚତୁର ସାଙ୍ଗ ଜାଣିଛନ୍ତି।
ଚୁଟି ଭିତରେ।
କପି ତମେ ଏମିତି ସବୁବେଳେ କପି କରି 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 କରି
କପି କରିବା ଲୋକ ହିଁ ଜିତନ୍ତି, କିନ୍ତୁ ଯିଏ କପି ନ କରନ୍ତି ସିଏ କିନ୍ତୁ କଣ କୁହନି, ଦବି।
ସେଇଥିପାଇଁ ସାତ ଥର ଫେଲ୍ ହେଇଛନ୍ତି ମାଟ୍ରିକ।
ଜମା ସାତ ଥର ଫେଲ ହେଇନି, ମିଛ କଥା ଇଏ କହୁଛନ୍ତି। ଏକାଥରେ ଫେଲ ହେଇ ପାସ୍ କରିଛି।
କେତେ ବର୍ଷ ନହେଲେ ବାହା ହେଇଛନ୍ତି ଜାଣିଛନ୍ତି ତ? ପ୍ରାୟ ପାଖାପାଖି ଆଙ୍କ ବୟସ କେତେ କହିଲେ?
କେତେ?
ସତ କଥା କୁହନି।
17-18 ଖଣ୍ଡେ।
ଜମା ନୁହଁ। ବର୍ତ୍ତମାନ ୟାଙ୍କ ବୟସ 80 ପୁରୀ ୟାଙ୍କୁ 70 ଚାଲିଛି।
ଲୋ ମା ଲୋ, ଇଏ ଲୋକ ମାନେ ମୋ ସାଙ୍ଗମାନେ କହିବେ ଇଏ ସତରେ।
ସାତ ଥର, ସାତ ଥର, ସାତ ଥର ଫେଲ ହେଇଛନ୍ତି, ସାତ ଥର।
ସାତ ଥର ନା, ମିଛ କଥା।
ଯାହା ବି ହଉ, ଆଜି
ସାତ ଥର ନୁହଁ ସାଙ୍ଗମାନେ, ମିଛ କହୁଛନ୍ତି, ବେଲିରେ କହୁଛନ୍ତି।
ନାଇଁ, ଆଜିର ଏଇ ମଜା, ଏଇ କୌତୁକିଆ ପ୍ରଶ୍ନ, ଆମେ ହସ ହସ ମଜା ଭିତରେ ଆଜି ସମୟ ତ ଆମେ ବିତେଇଲେଣି, କିନ୍ତୁ ଏବେ ଆମେ ଆରମ୍ଭ କରିବା ଅସଲ କଥା, ଅସଲ କାର୍ଯ୍ୟକ୍ରମ, ଆମର ପ୍ରଶ୍ନ ଆଉ ଉତ୍ତର। ତେଣୁ ଆପଣମାନଙ୍କୁ ଆଜି ପ୍ରଶ୍ନ ପଚାରିବି ମୁଁ ଆପଣଙ୍କର ପ୍ରିୟ ମିନତୀ ମ୍ୟାଡ଼ାମଙ୍କ ଦ୍ୱାରା। ମିନତୀ ମ୍ୟାଡ଼ାମ, ରେଡି ତ?
ମୁଁ ନ କହିପାରିଲେ ମୋ ସାଙ୍ଗମାନେ ଅଛନ୍ତି, କହିବେ।
ଠିକ ଅଛି, ମୁଁ
ମୁଁ ଜମା ଡରିବିନି, କାହିଁକି ନା ଡରିଲେ ହାରିବି କି ଡରିବା ଲୋକ ହିଁ ହାରିଯାଆନ୍ତି, କିନ୍ତୁ ନ ଡରନ୍ତି ଯିଏ ସେ ମୁଁ କିନ୍ତୁ ମୋ ସାଙ୍ଗମାନେ ହିଁ ଭଲ ଚାଲାକି
ନାଇଁ, ମୁଁ ଜାଣିଛି ଆପଣଙ୍କ ସାଙ୍ଗ ତ ବହୁତ ଚତୁର। ଖାଲି ଭିଡିଓ ପବ୍ଲିଶ ହଉ ହଉ ମାନେ ସାଙ୍ଗେ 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 ଆନ୍ସର।
ଦେଖିଲ, ମୋ ସାଙ୍ଗ ଦେଖ, ମୁଁ ପ୍ରଶ୍ନ କାଲି ପଚାରିଲି, ସାଙ୍ଗ କିନ୍ତୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ ଯେ ତମେ ପାଇଗଲ ତ ଉତ୍ତର ତ ନିଜେ ଦେଖିଛ ଆଉ।
ଏବେ ମୁଁ କହି ରଖୁଛି ସମସ୍ତଙ୍କୁ, ଦେଖନ୍ତୁ।
ମୋ ସାଙ୍ଗମାନେ କିନ୍ତୁ ବହୁତ ଚାଲାକି ଅଛି।
ଆପଣଙ୍କ ପ୍ରଶ୍ନ।
ବେଷ୍ଟ ସାଙ୍ଗ, ହଁ।
ଆରମ୍ଭ କରିବି?
ପଚାରୁନା, ପଚାର। ନ କହିବ ହେଲେ ସାଙ୍ଗମାନେ ତ ଅଛନ୍ତି ଆଉ। ମୁଁ ଯଦି ନ ଜାଣିଥିବି ସାଙ୍ଗମାନେ କହିଦେବେ, ଆଉ ଜାଣିଥିବି ମାନେ କହିଦେବି ନିଶ୍ଚୟ।
ଆପଣଙ୍କୁ ପ୍ରଶ୍ନ ମୋର ଏବେ ଏଇଠୁ ଆରମ୍ଭ।
ହଁ, କୁହ।
ଆପଣଙ୍କୁ ଦୁଇଟି ଜିନିଷ ମାଗଣାରେ ମିଳିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ପଇସା ଦେଇକି କିଣିବାକୁ ପଡ଼ିଥାଏ।
ସେ କ'ଣ ରେ?
ଆପଣଙ୍କୁ
ମୁଁ ଜାଣିନି ଏଇଟା।
ଆପଣଙ୍କୁ ଦୁଇଟି ଜିନିଷ ଫ୍ରିରେ ମିଳିଥାଏ, ଅର୍ଥାତ୍ ମାଗଣାରେ ମିଳିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଦୁଇଟି ଜିନିଷ
ପଇସା ଦେଇ କିଣିବାକୁ
ପଇସା ଦେଇକି କିଣିବାକୁ ପଡ଼ିଥାଏ। କ'ଣ?
ମୋ ମୁଣ୍ଡ ଗୋଲ ହେଲାଣି। ରୁହ ରୁହ, କ'ଣଟା କ'ଣ? ସାଙ୍ଗମାନେ ଜାଣିଛ ଟିକେ କହିଦେଲ।
ସାଙ୍ଗ ତ ଚତୁର, କହିଦେବେ।
ସାଙ୍ଗମାନେ ଜାଣିଥିବେ, ମୁଁ ଜାଣିନି। ଏଇଟା କ'ଣ କୋଉ ବହିରେ ଅଛି ନା କ'ଣ ବା?
ଆମେ ସମୟ ନେଇଥାନ୍ତୁ, ଆମେ ଗତ ପ୍ରଶ୍ନରେ ସମୟ ନେଇଥାନ୍ତୁ। ଆମେ କହିଥିଲୁ ଆମେ 4-5 ଦିନ ସମୟ ନେବୁ, କିନ୍ତୁ ଆପଣଙ୍କ ସାଙ୍ଗ ତ ଏତେ ଚତୁର, ଭିଡ଼ିଓ ପବ୍ଲିଶ ହଉ ହଉ ସାଙ୍ଗେ ସାଙ୍ଗେ ସେ କହିଦେଲେ ନା, ସେଥିପାଇଁ ଆମେ ଆଜି ଆରମ୍ଭ କରୁ ଆଉ ଗୋଟେ।
ଆଉ ମୁଁ ତ ଏ ପ୍ରଶ୍ନର ମୁଁ ଏ କପିଳ ଭାଇକି ପ୍ରଶ୍ନର ଉତ୍ତର ଦେଇପାରୁନି, କିନ୍ତୁ ସାଙ୍ଗମାନେ ଟିକେ ଜାଣିଛ ଯଦି କପିଳ ଭାଇକି ଟିକେ ପ୍ରଶ୍ନର ଉତ୍ତର ଦେଲା। ଚନ୍ଦା ଭାଇ ଦେଖ, ଚନ୍ଦା ଭାଇ ତାଙ୍କର ସବୁବେଳେ ନା ଛପର ଉଡ଼ି ଯାଉଛି।
ନା। ଗୋଟେ ସାଇଡ୍ ଟିକେ ଯାଇଛି, ଏପଟୁ ଟିକେ ଯାଇଛି, ଏତେ କିଛି ନୁହଁ, ଦେଖନ୍ତୁ।
ଛପର ଉଡ଼ା ଇଏ ହଉଛନ୍ତି ଛପର ଉଡ଼ା କପିଳ ଭାଇ।
ଏପଟୁ ଟିକେ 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 ଯାଇଛି, ବେଶୀ ନାହିଁ।
ଛପର ଉଡ଼ା କପିଳ ଭାଇ, ତାଙ୍କ ନାମ ଦେଇଛି।
ପ୍ରଶ୍ନଟି ମୁଁ ଆଉ ଥରେ ଦୋହରଉଛି।
ଏ ପ୍ରଶ୍ନ
ମତେ ଉତ୍ତର ଦରକାର।
ବୁଲେଇ ଦଉଛି ମାନେ କହିବେନି, ମାନେ ପୁଣି ସେଇ ପ୍ରଶ୍ନ କତିକି ଆଇଲାଣି। ମୁଁ କଣ କରିବି?
ଆପଣଙ୍କୁ
ମୁଁ ବାହାର ହଉଛି ଏମିତି ଯେ ପ୍ରଶ୍ନଟା ଭୁଲିଯିବେ, କିନ୍ତୁ ସେ ପ୍ରଶ୍ନକୁ ପୁଣି ଆଇଲାଣି।
ଆପଣଙ୍କୁ ଦୁଇଟି ଜିନିଷ ଆପଣଙ୍କୁ, ସରି, ଭୁଲ କହିଲି, ଆପଣଙ୍କୁ ଏମିତି ଏକ ଜିନିଷ ଅଛି, ଆପଣଙ୍କୁ ସେ ଜିନିଷ ଦୁଇଥର ମାଗଣା ମିଳିଥାଏ, ଫ୍ରିରେ ମିଳିଥାଏ।
ହଁ।
ଏମିତି ଏକ ଜିନିଷ ଅଛି, ଆପଣଙ୍କୁ ଦୁଇ ଦୁଇ ଥର ମାଗଣାରେ ମିଳିଥାଏ ଏବଂ ଶେଷରେ
ମାଗଣାରେ ମିଳୁଛି, ମୁଁ ତ ଜାଣିନି, ସାଙ୍ଗମାନେ ଜାଣିଥିବେ।
ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପଇସା ଦେଇ କିଣିବାକୁ ପଡ଼ିଥାଏ।
କମେଣ୍ଟରେ ଟିକେ କହିବେ।
ପ୍ରଶ୍ନଟା ସମ୍ପୂର୍ଣ୍ଣ ଟିକେ ଶୁଣନ୍ତୁ, ଆପଣଙ୍କ ଦର୍ଶକଙ୍କୁ ଶୁଣିବାକୁ ବି ସୁଯୋଗ ଟିକେ ଦିଅନ୍ତୁ।
ହଁ, କୁହ।
ପ୍ରଶ୍ନ ହେଲା, ଆପଣଙ୍କୁ ଏମିତି ଏକ ଜିନିଷ ଅଛି ଆପଣଙ୍କ ପାଖରେ, ଆପଣଙ୍କୁ ସେଟା ମାଗଣାରେ ଦୁଇ ଦୁଇ ଥର ମିଳିଥାଏ ଏବଂ ତାପରେ ଯେତେବେଳେ ଆପଣ ତାକୁ ମାନେ ପାଇବା ପାଇଁ ଚେଷ୍ଟା କରନ୍ତି, ତାକୁ କିଣିବାକୁ ପଡ଼ିଥାଏ। ସେ ଜିନିଷଟି କ'ଣ? ଆପଣଙ୍କୁ ଦୁଇ ଦୁଇ ଥର ଫ୍ରିରେ ମିଳିଥାଏ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ କିଣିବାକୁ ପଡ଼ିଥାଏ।
ଏଟା କ'ଣ ବା? ମୁଁ ତ ଜାଣିନି। ମୁଁ ଜାଣିନି ଯେହେତୁ କହିପାରୁନି, କିନ୍ତୁ ମୋ ସାଙ୍ଗମାନେ ଜାଣିଥିବେ, ସେମାନେ କମେଣ୍ଟ ବକ୍ସରେ ଲେଖିବେ।
ମୁଁ ଜାଣିଛି ସାଙ୍ଗମାନେ ନିଶ୍ଚିତ ସତର୍କ।
କମେଣ୍ଟ କରିବେ। ଆଉ ତାପରେ ଯଦି ମାନେ ଇଏ ହବ, ମୁଁ ଟିକେ ଭାବିକିନି ଉତ୍ତରଟା କପିଳ ଭାଇକି ଦେଲେ ଚଳିବ, ନୁହେଁ କି?
ଯଦି ଆଜି ଆପଣଙ୍କ ସାଙ୍ଗ ଏ ପ୍ରଶ୍ନର ଉତ୍ତର ପବ୍ଲିଶ ହଉ ହଉ ଭିଡ଼ିଓ ଯଦି ଉତ୍ତର ଦେଇଦେଲେ ନା, ତାହେଲେ ମୁଁ ସତ କଥା କହୁଛି, କାଲି ଏମିତି କଠିନ ପ୍ରଶ୍ନ ପଚାରିବି, ଆପଣଙ୍କ ସାଙ୍ଗମାନଙ୍କୁ ଆଣ୍ଠେଇ ଦେବି 5 ଦିନ କି 10 ଦିନ କାଳ ପର୍ଯ୍ୟନ୍ତ।
ଦେଖ, ମୁଁ କିନ୍ତୁ ବେଶୀ ପ୍ରଶ୍ନ ତମକୁ ପଚାରେ, କିନ୍ତୁ ତମେ ଆଜି ମତେ ଏମିତିଆ ପ୍ରଶ୍ନ ପଚାରିଲ ଯେ ମୁଁ ତାର ଉତ୍ତର ହିଁ ଜାଣିନି। କଣ କରିବି?
ଆଜିର ପ୍ରଶ୍ନ ଯଦି ଆପଣଙ୍କ ସାଙ୍ଗ ଉତ୍ତର ଦେଇଦେଲେ
ଆଜି ମୋ ସାଙ୍ଗମାନେ ହିଁ ଦେବେ, କାହିଁକିନା ମୁଁ ଆଜି ସାଙ୍ଗମାନଙ୍କ ଉପରେ ଭରସା କରୁଛି। ଆଜି ମୋ ସାଙ୍ଗମାନେ ହିଁ ମତେ ହାରିବା ପାଇଁ ଦେବେନି। ହାରିବା ପାଇଁ ଦେବେ କି?
ସପୋର୍ଟ କରିବେ ତ? ସପୋର୍ଟ କରିବେ ତ? ଆଚ୍ଛା।
ସାଙ୍ଗମାନେ ହିଁ ମତେ ଆଜି ଜିତେଇବେ। ମୋ ସାଙ୍ଗମାନେ ବେଷ୍ଟ ସାଙ୍ଗ ମୋର ଅଛନ୍ତି।
ଗତ ପ୍ରଶ୍ନର ଉତ୍ତର ଥିଲା ବରଯାତ୍ରୀ ଯାଆନ୍ତି 100 ଜଣ, 100 ଜଣ ବା 500।
ମୋ ସାଙ୍ଗମାନେ ଦେଇଛନ୍ତି ନା ନାଇଁ କୁହ? ସାଙ୍ଗମାନେ ଦେଇଛନ୍ତି। ଆଜି ହିଁ ସାଙ୍ଗମାନେ ବି ଦେଇଦେବେ। ତମେ ଏତେ ବ୍ୟସ୍ତ ହୁଅନା।
100 ବା 500।
ମୋର ସାଙ୍ଗ, ମୁଁ ଶୁଣ କହିଛି ତମକୁ, ମୁଁ ଭୟ କରିବିନି। ମୋ ସାଙ୍ଗରେ ମୋ ସାଙ୍ଗମାନେ ଅଛନ୍ତି। ଆଉ ଦେଖ, ମୁଁ ତମକୁ ବି ଭୟ କରୁନି, କାରଣ ମୋ ସାଙ୍ଗମାନେ ଯେହେତୁ ମୋ ସାଙ୍ଗରେ ଅଛନ୍ତି, ସେମାନେ ଦେଇଦେବେ, କମେଣ୍ଟରେ ଲେଖିଦେବେ।
ଯଦି ଆଜି କମେଣ୍ଟରେ ଲେଖିଦେଲେ ତମ ସାଙ୍ଗ, କାଲି ଏମିତି କଠିନ ପ୍ରଶ୍ନ ମୁଁ ପଚାରିବି।
ଯେତେ କଠିନ ପଚାର, ମୋ ସାଙ୍ଗମାନେ ହିଁ କହିଦେବେ।
ନାଇଁ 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 ନାଇଁ।
ତମେ ଜାଣିନା, ଖାଲି ଇଏ କରୁଛ।
ଭାଇ, କାଲି ଯୋଉ ପ୍ରଶ୍ନଟି ପଚାରିବି ଆଣ୍ଠେଇ ଦେବି, ମୁଁ କହିଦେଲି, 5 ଦିନ କି 10 ଦିନ।
ଜମା ଜମା ଆଣ୍ଠେଇ ପାରିବେନି ମୋ ସାଙ୍ଗମାନେ।
ଠିକ ଅଛି।
ଦେଖିବା, ମୁଁ କାଲି ଯଦି ଆଣ୍ଠେଇଲି, ସାଙ୍ଗମାନେ ଆସିକିରି ଉଠେଇବେ ଆଉ।
ଓକେ, ହଉ ହଉ।
ମୋ ସାଙ୍ଗମାନେ ହିଁ ଭରସା।
ରହିଲି। ରହିଲି ଏଉଠୁ।
ହଁ, ନମସ୍କାର ସାଙ୍ଗମାନେ, ଭୁଲିବନି କିନ୍ତୁ ମୋ ପ୍ରଶ୍ନର ଉତ୍ତର ମୁଁ ଜାଣିନି, ଆପଣମାନେ ମତେ ହାରିବା ପାଇଁ ଦେବେନି, ଜିତେଇବେ।
ଆମ ଦି ଜଣଙ୍କ ଯୁକ୍ତି ତର୍କ ଭିତରେ ଆପଣଙ୍କୁ କିଏ ଭଲ ଲାଗୁଛି, ଉତ୍ତର ବି ଆପଣ ତା ମଝିରେ ଲେଖିବେ।
ଉତ୍ତର ହିଁ
ପ୍ରଶ୍ନର ଉତ୍ତର ତ ଦେବେ ଦେବେ।
ତା ଦେହରେ କପିଳ ଭାଇ ଭଲ ଲାଗୁଛନ୍ତି କି
ଆପଣ ଭାଇ ଭଲ କି ଭାଉଜ ଭଲ ଟିକେ
ସମସ୍ତେ ଭାଉଜକୁ ହିଁ ସପୋର୍ଟ କରିବେ।
ନା, ନା, ନା।
ଦେଖ, ଏଇଟା ମୁଁ ଜାଣିଛି, ଭାଇକି କେହି ସପୋର୍ଟ କରିବେନି।
ଦେଖିବା।
ସପୋର୍ଟ କରିବେ, ଦେଖ।
ଭାଇ ଭାଉଜ। ଆଚ୍ଛା ଭାଇ, ଆମେ ଆଉ ଗୋଟେ କଥା ପଚାରୁଛୁ, ଯଦି ଆପଣଙ୍କୁ ଆମର ପ୍ରଶ୍ନ ଉତ୍ତର ଆପଣ ଦିଅନ୍ତୁ ଅବା ନ ଦିଅନ୍ତୁ, ଯଦି ପ୍ରଶ୍ନ ଦେଇପାରିଲେ ଭଲ କଥା, ନ ଦେଇପାରିଲେ ବି ଆହୁରି ଭଲ କଥା। ଆମେ ଗତ ଭିଡ଼ିଓରେ, ମାନେ ଆସନ୍ତାକାଲି ଭିଡ଼ିଓରେ ଆସି ଆପଣଙ୍କୁ ଉତ୍ତର ମଧ୍ୟ ତା ଦେହରେ ଦେଇଦେବୁ। କିନ୍ତୁ ଆଶା କରୁଛୁ ଆପଣମାନେ ନିଶ୍ଚିତ ଉତ୍ତର ଦେଇପାରିବେ, କାରଣ ଆପଣ ବହୁତ ଚତୁର ଅଛନ୍ତି।
ଭିଡ଼ିଓ ପବ୍ଲିଶ ହଉ ହଉ ଆପଣ ଉତ୍ତର ଦେଇଛନ୍ତି, କିନ୍ତୁ ଗୋଟିଏ ଉତ୍ତର ଆପଣ ନିଶ୍ଚିତ ଦେଇପାରିବେ, ସେଇଟା ଭାଇ ଆଉ ଭାଉଜ। ଭାଇ ଭାଉଜ ଭିତରେ ଯଦି ଭାଇ 1 ଲେଖିବେ, ଭାଇ ପାଇଁ 1 ଲେଖିବେ ଉତ୍ତରରେ, ଭାଉଜ ପାଇଁ 2 ଲେଖିବେ। ଦେଖିବା।
ନାଇଁ, ଭାଇ ପାଇଁ 1 ଲେଖିବ, ଭାଇ ପାଇଁ 2 ଲେଖିବ, ଭାଉଜ ପାଇଁ 1 ଲେଖିବ, କାରଣ ଭାଉଜ 1 ନମ୍ବରରେ ରଖିବ।
ଠିକ ଅଛି, ମୋ ପାଇଁ 2 ଲେଖିଥାନ୍ତୁ, କିଛି ଅସୁବିଧା ନାହିଁ। ଦେଖିବା।
ଭାଉଜ 1 ନମ୍ବରରେ ରହିବା ଦରକାର, ଭାଇ 1 ନମ୍ବରରେ ରହିଲେ ମୁଁ ହଇରାଣ ହେଇଯିବି।
ଦେଖିବା କେତେ ସଂଖ୍ୟା ଆସୁଛି। ହଉ, ଦେଖିବା କେତେ ସଂଖ୍ୟା ଆସୁଛି।
ମତେ ସମସ୍ତେ କହିବେ ଯେ ଏ ଭାଉଜ ହାରିଗଲେ।
ଦେଖିବା କେତେ ସଂଖ୍ୟାରେ ଆସୁଛି।
ନା, ମୁଁ ଜିତିବା ପାଇଁ ଚାହେଁ, ମୁଁ ହାରିବା ପାଇଁ ଚାହେଁ ନା। ମୁଁ ସବୁବେଳେ ଚାହେଁ ଯେ ସବୁବେଳେ ଜିତିକିନି ହିଁ ରୁହେ। ଜୟ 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 ଜୟକାର।
ଖାଲି ଦେଖିବାକୁ ବାକି ରହିଲା ଭାଇମାନେ, ଭଉଣୀମାନେ, ଆପଣ କାହାକୁ ସପୋର୍ଟ କରୁଛନ୍ତି? 1, 2।
1କୁ।
1, 2, question answer 1, 2। ଦେଖିବା। ଜୟ ଜଗନ୍ନାଥ, ନମସ୍କାର। ଆସନ୍ତାକାଲି ପୁଣି ଆପଣଙ୍କ ସାଙ୍ଗରେ।